ଶ୍ରଦ୍ଧାର ଅମୃତଧାରା ପୁସ୍ତକ ସଂକଳନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଡକ୍ଟର ସୁବାସିନୀ ଲେଙ୍କାଙ୍କ ସମ୍ବନ୍ଧରେ ଲିଖିତ ପୁସ୍ତକ ଶ୍ରଦ୍ଧାର ଅମୃତଧାରା ଉନ୍ମୋଚନ ଉତ୍ସବ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସାହିତ୍ୟ ସମାଜ ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ଉତ୍ସବକୁ ବିଶ୍ୱଭାରତୀ ଶାନ୍ତିନିକେତନର ପୂର୍ବତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଅତିଥିମାନଙ୍କ ଗହଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଡକ୍ଟର ଲେଙ୍କାଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସଞ୍ଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟି ନ ଦେଇ 81 ବର୍ଷ ବୟସରେ ବିଜ୍ଞାନ ଓ ସାହିତ୍ୟ କ୍ଷେତ୍ରରେ ନିଜ ଲେଖନୀ ଦ୍ୱାରା ଶିକ୍ଷା ଜଗତକୁ ଡକ୍ଟର ଲେଙ୍କାଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ପୂର୍ବତନ ଆୟକର ମୁଖ୍ୟ କମିଶନର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, କିଟ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଶତପଥୀ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଡକ୍ଟର ଲେଙ୍କା ଧନ୍ୟବାଦ ପ୍ରଦାନ କରିଥିଲେ।
ସନ୍ତୁଷ୍ଟ ହେଲା ଭଳିଆ କାମ କରିଥିଲୁ ଏବଂ ନିଜକୁ ଗର୍ବିତ ଅନୁଭବ କରୁଥିଲୁ ଯେ କୌଣସି
ଡକ୍ଟର ମନୋରଞ୍ଜନ ଦାସ, ମ୍ୟାଡ଼ାମ୍ ଡକ୍ଟର ସୁବାସିନୀ ଲେଙ୍କାଙ୍କର ପ୍ରିୟ ଛାତ୍ର। ଆଜି ମ୍ୟାଡ଼ାମଙ୍କର ଯେଉଁ ବହିଟି ଉନ୍ମୋଚନ ହେଲା, ଅନ୍ ହର୍ 55th wedding ଆନିଭର୍ସରୀରେ 55th book ଆଜି ଉନ୍ମୋଚନ କଲେ, ଶ୍ରଦ୍ଧାର ଅମୃତଧାରା। ମ୍ୟାଡ଼ାମ୍ ପ୍ରକୃତରେ ଅମୃତଧାରା ନିଜେ। ମ୍ୟାଡ଼ାମ୍ ପ୍ରକୃତରେ ଶ୍ରଦ୍ଧାର ଅମୃତଧାରା। ଆମେ ମ୍ୟାଡ଼ାମଠୁ ବହୁତ ଶିଖିଛୁ। ମୁଁ ମ୍ୟାଡ଼ାମଙ୍କ ଅଣ୍ଡରରେ PhD କରିଥିଲି 1981ରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ମୋର ଯେଉଁ ରିଲେସନ୍ ଥିଲା ମା ପୁଅର, ଏପର୍ଯ୍ୟନ୍ତ ବଜାୟ ଅଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ମ୍ୟାଡ଼ାମକୁ ଆହୁରି ବହୁତ ବର୍ଷ ଆମ ପାଖରେ ରଖନ୍ତୁ, ଆହୁରି ଉପରକୁ ନିଅନ୍ତୁ, ଭାରତବର୍ଷ ବାହାରେ ମଧ୍ୟ ମ୍ୟାଡ଼ାମ ନାମ କରନ୍ତୁ। ଏତେ ଜଗନ୍ନାଥ।
ମୁଁ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ବିଶ୍ୱାଳ। ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି ହେଲା, ସେଇଟାରେ ମୁଁ ସମ୍ପାଦନା କରିଛି। ମୋ ସ୍ତ୍ରୀ ଡକ୍ଟର ସୁବାସିନୀ ଲେଙ୍କା, ଯେ ରେଭେନ୍ସାରେ କେମିଷ୍ଟ୍ରି ପ୍ରଫେସର ଥିଲେ ଏବଂ ରିଟାୟାର କଲେଣି 2003 ମସିହା, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ। ଆଉ ସ୍ୱତନ୍ତ୍ର, ଏଇଟା ଗୋଟେ ସ୍ୱତନ୍ତ୍ର ଭବନ, କାହିଁକିନା ଇଏ ହେଉଛି ବହୁତ ପୁରାତନ, 123 ବର୍ଷ ବର୍ତ୍ତମାନ ଚାଲିଛି, 122 ବର୍ଷ ପୁରିକି ବର୍ତ୍ତମାନ ଶ୍ରୀରାମଚନ୍ଦ୍ର। ସେଇ ସକାଶେ ଆମେ ଯଦିଓ ଗରମ ହେଲେ ବି ଏଠି ଶ୍ରୀରାମଚନ୍ଦ୍ର କଲୁ। ଆର ମହତ୍ତ୍ୱ ଅଲଗା, କାହିଁକିନା ଆମେ ଏ ଯେଉଁ ବିଜ୍ଞାନ ଆମର ଯେଉଁ ଅଛି ଉତ୍କଳ ସାହିତ୍ୟ ସମାଜ, ତାର ଆମେ ଆଜୀବନ ସଭ୍ୟ ଉଭୟ। ହଁ, ସେ ବହିଟା ଆକ୍ଚୁଆଲି ଆମେ ଚିନ୍ତା କଲୁ ଯେ ମୁଁ ଏଇଟା କହିବାର ନଥିଲା, କିନ୍ତୁ କହୁଛି। ଆମେ ଦୁନିଆରେ ଜଣେ ଚାଲିଗଲା ପରେ ବହୁତ ଲୋକ କାନ୍ଦନ୍ତି, ଫୁଲ ଦିଅନ୍ତି, ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, କିନ୍ତୁ ଆମେ କ'ଣ ଦେଖିପାରୁ? ଯିଏ ଯାଇଥାଏ ସେ କ'ଣ ଦେଖିପାରେ? ଦେଖିପାରେନି। ଏଇ ବିଷୟରେ ମୁଁ ଗୋଟେ ପଢ଼ିଲି, ଗୋଟେ ଆସିଥିଲା ଗୋଟେ ଲେଖା ଯେ ଆମେ ବଞ୍ଚିଥିବା ବେଳେ ସେଇଆ କରୁନା କାହିଁକି? ତୁମେ ବଞ୍ଚିଥିବା ଆମକୁ ଭଲ ପାଅ, ଆମକୁ ଫୁଲ ଦିଅ, ଆମ ସାଙ୍ଗେ ଭଲ ଖୁସିବାସି ହୁଅ। ସେଇ ମନରେ ଆସିଲା, ଆମେ ଯେଉଁ କଥା ହେଲୁ ଯେ ଆମେ ବଞ୍ଚିଥିବା ଭିତରେ ଦେଖିବା କିଏ କ'ଣ ଲେଖା ଆମକୁ ଭଲ ପାଉଛନ୍ତି। ସେଇ ହିସାବରେ ମୁଁ କହିଲି ମୋର ଦରକାର ନାହିଁ କିଛି। ତେଣୁ ସୁଭାଷ ବାବୁ, ସୁବାସିନୀ ତାର ସାଙ୍ଗ, ତାର ଷ୍ଟୁଡ଼େଣ୍ଟ, ତାଙ୍କ ଟିଚର, ତାର ସହ ମାନେ ସ୍କୁଲ ଷ୍ଟୁଡ଼େଣ୍ଟ ସାଙ୍ଗ। ଅମୃତ ଧାରା ମାନେ ଆମେ ଧରିଲୁ ଯେଉଁମାନେ ଲେଖିଛନ୍ତି ସମସ୍ତେ ମାନେ ତାଙ୍କର ମୁହଁରୁ ଅମୃତ ବାହାରିଛି, ତେଣୁ ଅମୃତର ଧାରା ସେଇଟାକୁ ସେ ନାଁଟା ଦିଆହେଲା। ନାଁଟା ଚୁଜ୍ କରିକି ବହୁତ ଇଏ କରିକି ଭାବିଚିନ୍ତି ନାଁଟା ଦେଲୁ। ଆଉ ଆମର 110 ଜଣ ଲେଖା ଦେଇଛି ତାଙ୍କର, ସେଥିରେ ତାଙ୍କର ଛାତ୍ର ଅଛନ୍ତି, ତାଙ୍କ ସହପାଠୀ, ସ୍କୁଲ ସହପାଠୀ, କଲେଜ ସହପାଠୀ, ତାପରେ ଗବେଷଣାରତ ଛାତ୍ରଛାତ୍ରୀ, ଆଉ ଇଭିନ୍ ଭାଇସ୍ ଚାନ୍ସଲର ଯିଏ ରେଭେନ୍ସା, ତାଙ୍କ ସେ ବହି ପଢ଼ିଲେ ଜାଣିବେ ଜଣେ ଲୋକ କେତେ ଭଲ ପାଇଗଲେ ଆଉ ସେ କେତେ କ'ଣ କାମ କରିଛନ୍ତି, ମାନେ କେମିତି ସେମାନେ ଯେଉଁ ଗବେଷଣା ଛାତ୍ରମାନେ ଲେଖିଛନ୍ତି, ଆମର ମା ପରି ସେ। ଆଉ ବହୁତ ସମୟରେ ଅନ୍ୟ ଜାଗାରେ ବହୁତ ହଇରାଣ ହେଇଛନ୍ତି, କିନ୍ତୁ ଆମେ ଡାକି ଆସିକି ଆମ ଘରେ ସବୁବେଳେ ଆସନ୍ତି ସେମାନେ, ଖାଇ ପିଇକରି ରୋଷେଇ ଘରେ ପଶିଯାଆନ୍ତି, ମାନେ ଆମକୁ କହିବାକୁ ପଡ଼େନି। ସେଇମାନେ ସବୁ ଆସିଛନ୍ତି ଆଜି, ବହୁତ ଭଲ ଲାଗୁଛି ସେଥିପାଇଁ, ଏ ବହୁତ ଭଲ। ତେଣୁ ସେ ସମସ୍ତେ ସୁବାସିନୀକି ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ। ସେ ଏପର୍ଯ୍ୟନ୍ତ 29ଟି ବହି, ଯଦିଓ ସେ କେମିଷ୍ଟ୍ରିର ରିସର୍ଚ୍ଚ କରୁଥିଲେ, 36 ଜଣ PhD ତାଙ୍କ ଅଣ୍ଡରରେ କରିଛନ୍ତି କାମ। ତାପରେ ତାଙ୍କର ଟିକେ କ୍ୟାନ୍ସର ହେଲା, ତେଣୁ ଡାକ୍ତର ମନା କଲେ କେମିକାଲକୁ ଏକ୍ସପୋଜ୍ ନ ହେବାକୁ। ତେଣୁ ସେ 2006ରେ ତାଙ୍କର ଯେତେବେଳେ ଅପରେସନ୍ ହେଲା, ଇଏ ସେଇଠି ସେ ବେଡ଼୍ରୁ କବିତା ଲେଖା ଆରମ୍ଭ କଲେ ଏବଂ ବର୍ତ୍ତମାନ ସବୁ ପ୍ରକାର ସାହିତ୍ୟରେ ଲେଖି 29 ବହି ପୁସ୍ତକ ରଚନା ହେଇକି ଅଲରେଡ଼ି ଦିଆହେଇଛି। ସେଥିପାଇଁ ସେ ବହୁତ ଆୱାର୍ଡ଼ ମଧ୍ୟ ପାଇଛନ୍ତି।
ମୋ ନାଁ ସ୍ୱାତି, ମୁଁ ତାଙ୍କର ଝିଅ, ସୁବାସିନୀ ଲେଙ୍କାଙ୍କର ଝିଅ। ଆଉ ଏଇ ବହିଟା ଯାହା ବାପା ଆପଣମାନଙ୍କୁ କହିଲେ, ସମସ୍ତଙ୍କର ସ୍ମୃତି ତାଙ୍କ ସାଙ୍ଗରେ ଯାହା ରହିଆସିଛି ସେଇ ବିଷୟରେ ସମସ୍ତେ ଲେଖିଛନ୍ତି ସେ ବହିରେ। ଆମେମାନେ ବି ପରିବାର ବର୍ଗ ବି ଲେଖିଛୁ ସେଥିରେ। ଆଉ ଆମମାନଙ୍କର ଯେଉଁ ସ୍ମୃତି ଛୋଟବେଳୁ ଯେତେବେଳେ ମା କାମ କରୁଥିଲେ ରେଭେନ୍ସା କଲେଜରେ, କେମିତି ସେ ରିସର୍ଚ୍ଚ କାମ କରୁଥିଲେ, ଦେଶ ବିଦେଶ ଯାଉଥିଲେ, ଆମକୁ ଛାଡ଼ିକି ଯାଉଥିଲେ, ତଥାପି ଆମେ ବହୁତ ଗର୍ବିତ କି ସେ ବହୁତ ଜିନିଷ କରିଛନ୍ତି ତାଙ୍କର ରିସର୍ଚ୍ଚରେ। ଆଉ ପିଲାମାନେ ଆପଣ ଏଠି ଯାହା ଦେଖିବେ, ଏଇଠି ବସିଛନ୍ତି, ତାଙ୍କର ବହୁତ ଷ୍ଟୁଡେଣ୍ଟ, ସେମାନେ ରିଟାୟାର୍ଡ଼ କଲେଣି କେତେ ବର୍ଷରୁ, ତଥାପି ସେମାନେ କେତେ ଦୂରରୁ ଆସିଛନ୍ତି ଏଠି ଖାଲି ମ୍ୟାଡ଼ାମକୁ ଆଟେଣ୍ଡ କରିବା ପାଇଁ। ଆଜ୍ଞା, ବହି ଆଜ୍ଞା ବହୁତ ଖୁସି ଆକ୍ଚୁଆଲି। ମାନେ ଯେତେବେଳେ ବାପା ଯେଉଁ କହିଲେ କ୍ୟାନ୍ସର ହେଲା, ତାପରେ ସେ ଷ୍ଟପ୍ କରିଦେଇଥିଲେ ରିସର୍ଚ୍ଚ କାମ, କିନ୍ତୁ ଛୋଟ ଛୋଟ ଆଗରୁ ବି ଲେଖୁଥିଲେ ବହୁତ ବିଷୟରେ, ଛୋଟ ଛୋଟ ଗୋଟେ ଗୋଟେ ପାରାଗ୍ରାଫ ଏମିତି ଲେଖନ୍ତି। ତ ଆମେମାନେ ବହୁତ କହୁ ସେତେବେଳେ କି ତୁମେ କାହିଁକି ବହି ଗୋଟେ ଲେଖୁନ? ଆଉ ସେ ଯେତେବେଳେ ଏଇ ଯେଉଁ ହେଲା, ଯେଉଁ କହନ୍ତିନି ମାନେ ଈଶ୍ୱରଙ୍କର କ'ଣ ନିର୍ଦ୍ଦେଶ ଥିବ ଆପଣ ଜାଣିପାରିବେନି। ସେ ଯେତେ ତାଙ୍କର ନାମ କରିଛନ୍ତି ରସାୟନ ବିଜ୍ଞାନରେ, ସେତିକି ନାମ କରିଛନ୍ତି ଏସବୁ ବହି ଲେଖିକି। ମାନେ ସେଇ ବର୍ଷରୁ ଷ୍ଟାର୍ଟ କରିକି ଲେଖି ଆସିଛନ୍ତି, ଲେଖି ଆସିଛନ୍ତି। ଆଉ ଏଇ ବହିଟା ସବୁଠୁ ବହୁତ ସ୍ପେଶାଲ, କାରଣ ଏଇଥିରେ ତାଙ୍କର ସବୁ ଷ୍ଟୁଡେଣ୍ଟ ସମସ୍ତଙ୍କର ଯେଉଁ ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, ସେଇଟା ଆପଣ ନିଜେ ପଢ଼ିଲେ ଜାଣିପାରିବେ କି କେତେ ମଧୁର।
ଆଜିର ବିଜ୍ଞାନ ଯୁଗରେ ବା ମୋବାଇଲ ଦୁନିଆରେ ବହି ପ୍ରତି ଆକୃଷ୍ଟ ଲୋକଙ୍କର କମିଯାଉଛି।
ହଁ, ନିଶ୍ଚୟ କମିଯାଉଛି।